ଆଜ୍ଞା, ନାରୀ ଭୂମିକାର ଅଭିନୟ କଲେ ନାରୀର ମର୍ଯ୍ୟାଦା ରଖିବେ ଆଉ ନିଜର ଇଜ୍ଜତ ରଖିବେ। ନାରୀ ପରିକା ନାରୀଟିଏ ପରି ଅଭିନୟ କଲେ ତ ସେମାନେ ବହୁତ ଭଲ କଳାକାର ହେବେ। ଆଉ ବାଚନିକା ବି ଭଲ କରିବା ଦରକାର। ଆଉ ବେଶୀ ଓଭର ସ୍ମାର୍ଟ ହେବା ଭଲ ନାହିଁ। ଝିଅ ପରିକା ଯେଉଁ ରୋଲରେ ଯେମିତି ସେମିତି ରୋଲ୍ କଲେ ଭଲ ଲାଗିବ।
ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ଭଲ ଅଛି ମୁଁ।
ତ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସନ୍ତୋଷିନୀ ସାହୁ। ଆମ ଘର ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାରସିଙ୍ଗା।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା ଏବେ?
ଆମ ଘରେ ବାପା, ମା, ଭାଇ ଆଉ ଭଉଣୀ ଆଉ ଭାଣିଜୀ ଅଛି।
ଏବେ ଆପଣ କ'ଣ କରୁଛନ୍ତି ଆଜ୍ଞା?
ଏବେ ଆଗ ତ ଅନୁଗୁଳ ଆସିବା ବେଳେ କିଛି କାମ କରୁଥିଲି, ତ ଏବେ ଟ୍ରେନିଂ ବେକିଂ କରୁଛି ଏଇ କୁମଣ୍ଡ ଚଣ୍ଡୀ ବଜାରରେ।
ତ ଆପଣ ପ୍ରଥମେ ଦଣ୍ଡ ଲାଇନ୍କି ଆସିଲେ କେମିତି? ଆପଣଙ୍କର ଗୁରୁ କିଏ ଅଛନ୍ତି କି କେଉଁ ସାଙ୍ଗସାଥି କିଛି କହିବାରୁ ଆପଣ ଆସିଛନ୍ତି ଏ ଦଣ୍ଡ ଲାଇନ୍କି?
ତ ଗୁରୁ ମୁଇଁ ଆଉ ଜାଣିନଥିଲି ଏମିତି ଗୁରୁ କ'ଣ। ଗାଁରେ ଥିଲି ମୁଁ, ଗାଁରେ ତ କିଛି କାମ ଧାମ କରୁଥିଲି, ଏମିତି କରୁଥିଲି। ଦିନେ ଆମ ଗାଁ ପାଖରେ ନାଚ ହେଲା, ତ ଦେଖିଗଲି ଅସରଟା ନାଚ ଦେଖିଗଲି। ତାର ଆଡ଼ୁ ଯେଉଁ ବୀଣାକାର ଯେଉଁ ବୀଣା ଗାଡ଼ିଲେ ସେମାନେ, ତାର ଆଡ଼ୁ ମୋ ମନ ବହୁତ ଖୁସି ହେଲା, ତ ଅଣ୍ଟା ଟିକେ ହଲେଇ ଦେଲି। ତ ଜଣେ ମାମୁଁ ଥିଲେ, କହିଲେ, ଆଉ ଭଣଜା, ଆଉ ତମେ ନାଚ କରିବ କି? ମୁଁ କହିଲି, ମାମୁଁ, ମୋତେ ତ କେମିତି ନାଚ କେମିତି କରି ଆସେନି କି ମେକଅପ୍ ହେଇ ଆସେନି, ତ କେମିତି କରିବି? ତ କହିଲେ, ହଉ, ଆଉ ତମେ ଆସ ଆଉ ନାଚ ଆମ ତୁମକୁ ମେକଅପ୍ କରିଦେବୁ, ନାଚ କରିବ। ତ ସେତେବେଳେ ଦେଖା ହେଲା, ସେତେବେଳେ ମୋ ଛୁଆ ଦିନର ମା ଥିଲା ଅମିୟ ସାହୁ ଥିଲା ଆମ ଗାଁରୁ। ତ ଦେଖା ହେଲା, ସେ ଆସିଥିଲା, କହିଲା, ତୁଇ ନାଚ କରିବୁ କି? ମୁଁ କହିଲି, ହଁ, ନାଚ କରିବି। ତ ସେ ମୋତେ ମେକଅପ୍ କରିଦେଲା। ମୋତେ ମେକଅପ୍ କରି ନାରୀ ରୂପରେ ସଜେଇ ଦେଇକି ସେଠୁ ହଉ କହିଲା, ନାଚ କର।
ପ୍ରଥମରୁ ଆପଣ ନାରୀ ରୋଲ୍ ହିଁ ଅଭିନୟ କରୁଛନ୍ତି?
ଅଭିନୟ କଲି।
ତ ପ୍ରଥମେ ଆପଣ କ'ଣ ସେଠି ଅଭିନୟ କରିଥିଲେ?
ଫାଷ୍ଟ ଦାସୀ ବାହାରିଥିଲି, ତାପରେ ସେଠୁ ଶବରୁଣୀ, ଏମିତି ଯୋଗିଆଣୀ ବାହାରିଥିଲି। ସକାଳ ପାହିଲା ସେଠୁ ଆସିଲି, ତ ଆଉ ଘରକୁ ସେଠୁ ଆସିଲି ମେକଅପ୍ ହେଇକି। ସେଠୁ ଘରେ ବି ତାକେ ଜାଣିନଥିଲି।
ଆପଣଙ୍କ ଗାଁ ଲାଇନ୍ ସେ କଥା ନାଇଁ କି?
ଆମ ଗାଁ କଥା।
ଠିକ୍ ଅଛି। ଯେତେବେଳେ ଆମର ଯେଉଁ ଦଣ୍ଡବାଦକୁ ଆସିଲେ କି ଦଣ୍ଡନାଥ ଆମ ଯେଉଁ ଅନୁଗୁଳ ଇଏ ଦଣ୍ଡ ଯେତେ ସବୁ ଅଛନ୍ତି, ତ ଆପଣ ଏପଟ ଲାଇନ୍ କେମିତି କ'ଣ, ତାପରେ ପରେ କେଉଁ ପାର୍ଟିକି ଆପଣ ଆସିଲେ?
ଆମ ଗାଁ ଥିଲାବେଳେ ତ ମୁଁ ଆଗ କଡ଼ଲା ନାଚ କଲି। କଡ଼ଲା ନାଚ କଲା ପରେ ତାପରେ ସେଠୁ ଆସିଲି ଅନୁଗୁଳ। ଅନୁଗୁଳ ଆସିଲା ପରେ ନୂଆ ତାର ନାଚ କଲି, ନାଉପାଳ, ହେମସରପଡ଼ା, ସାକସିଙ୍ଗା।
ଏବେ ଆଜ୍ଞା ଆପଣ ନୃତ୍ୟ ଗୀତ ଆଉ କରୁଛନ୍ତି କି ନାହିଁ ଦଣ୍ଡପାଟିରେ?
ଏବେ ତ ଆଉ ନାଚ କରୁଯାଏନି, ଏମିତି କି କେତେବେଳେ ମନ ଖୁସି ହେଲେ କିଏ ଡାକିଲେ ଯାଏ।
ଠିକ୍ ଅଛି। ଆପଣ କ'ଣ କ'ଣ ସେତେବେଳେ ଅଭିନୟ କରୁଥିଲେ ଆଜ୍ଞା?
ସେତେବେଳେ ହାଡ଼ିଆଣି, ଯୋଗିଆଣି ବାହାରୁଥିଲି, କାରୁଆଣି ବାହାରେ।
ତ ଆଜ୍ଞା ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁ ଆପଣଙ୍କ ମୁହଁରୁ ପଦୁଟିଏ ଶୁଣିବେ। ସେ ମେହେନ୍ତରାଣୀ କଥା ଯେଉଁ କହିଲେ କି ମେହେନ୍ତରାଣୀ ଅଭିନୟ କରନ୍ତି, ତ ମେହେନ୍ତରାଣୀ ଗୀତ ପଦଟି ନିଶ୍ଚିନ୍ତ ରଖିବେ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ହଁ, ନିଶ୍ଚିତ। ସେତେବେଳେ ତ ଥିଲା ଆମ ଅମିକି ମୁଁ ଆମେ ହାଡ଼ିଆ ଯେଉଁ ମେହେନ୍ତାଣୀ ବାହାରୁଥିଲୁ, ତ ସେତେବେଳେ ଥିଲା ଗୀତ ସେଇ ଅମଳରେ।
ହଁ, ସେତେବେଳେ କଥା।
କିଏ ଡାକ ଦିଅ ମତେ ସାହିଲି ବୋଉ, ଡାକ ଶୁଣି ଛାତି ମୋର ଗଦାଉ ଦାଉ। ନାହାନ୍ତି ଘରେ ବର କିଏ ଗହୁରି କର, ଘରେ ନାହାନ୍ତି ବର କିଏ ଗହୁରି କର। ବାହାରେ ଦେଖିଲି କେହି ନାହାନ୍ତି ଆଉ, କିଏ ଡାକ ଦିଅ ମତେ ସାହିଲି ବୋଉ। ମୋ ଶାଶୁ ଶ୍ୱଶୁର ମୋ ପାଇଁ କି ଠାକୁର, ନୀତି ସେବା କରୁଥାଏ ତାଙ୍କ ପୟର। ନ କରେ ହତାଦର ସୁଖେ ଦୁଃଖେ ତାଙ୍କର, ନ କରେ ହତାଦର ସୁଖେ ଦୁଃଖେ ତାଙ୍କର। ଆଉ ରାଗିଗଲେ ଘର ପୁଣି ଯାଉଛି ବୁଡ଼ି, କିଏ ଡାକ ଦିଅ ମତେ ସାହିଲି ବୋଉ।
ଯାଉ, ଧନ୍ୟବାଦ ଆଜ୍ଞା। ଯେତେବେଳେ ଆପଣ ଏଇ ମେହେନ୍ତରାଣୀ ରୋଲ୍ କରୁଛନ୍ତି, ତ ପ୍ରାୟ ଆପଣ ଦଣ୍ଡବାଦ କରିଥିବେ?
ଆଜ୍ଞା।
ସିଙ୍ଗଲ ପେଣ୍ଡାଲ ମଧ୍ୟ କରିଛନ୍ତି। ଠିକ୍ ଅଛି। ଯେତେବେଳେ ଆପଣ ଦଣ୍ଡବାଦ କରନ୍ତି, ଅପରପକ୍ଷରେ ଯଦି ଆମର ପୁରୁଷ ଭୂମିକାରେ ଅଭିନୟ କରୁଥିବା ମେହେନ୍ତରଙ୍କର ନାମ କୁହାଯାଏ, ତ ସେଦିନ ଆପଣ ଅଭିନେତ୍ରୀ ଭାବରେ କାମ କରୁଥିବେ, ମେହେନ୍ତରାଣୀ ରୋଲ୍ କରୁଥିବେ, ଅପରପକ୍ଷରେ କେଉଁ ମେହେନ୍ତର ଥିଲେ ଆପଣଙ୍କୁ ସେଦିନ ନାଚ ଗୀତ କରିବାକୁ ବହୁତ ଭଲ ଲାଗେ? ଆପଣଙ୍କ ନିଜ ପସନ୍ଦର ମେହେନ୍ତର ନାମ ଟିକେ କହିବେ।
ମୋତେ ବହୁତ ଭଲ ଲାଗେ ଟୁକୁ ଭାଇଙ୍କୁ ଭଲ ଲାଗେ, ଆଉ ମିଥୁନ ଭାଇକୁ ବି ବହୁତ ଭଲ ଲାଗେ ମୋତେ।
ଠିକ୍ ଅଛି। ତ ଆପଣ ଯେହେତୁ ନାରୀ ଭୂମିକାରେ ଅଭିନୟ କରୁଛନ୍ତି, ମେହେନ୍ତରାଣୀ ରୋଲ୍, ଆପଣ ତ ନିଜେ ମେହେନ୍ତରାଣୀ କରୁଛନ୍ତି, ଯେତେ ସବୁ ଆମ ଅନ୍ୟ ଦଣ୍ଡପାଟିରେ ମେହେନ୍ତରାଣୀ ରୋଲ୍ କରୁଛନ୍ତି, ଆପଣଙ୍କୁ ଆଉ କେଉଁ ମେହେନ୍ତରାଣୀ ରୋଲ୍ ଭଲ ଲାଗେ କାହାର?
ମୋତେ ଚିଙ୍ଗୁଡ଼ିରେ ଭଲ ଲାଗେ, ଆଉ ପଦିଆ ବି ବହୁତ ଭଲ ଲାଗେ, ମୋତେ ଭଲ ଲାଗେ।
ଠିକ୍ ଅଛି। ଯଦି ଆମେ କହିବା କି ଯେଉଁ ନାବିକ ଆଉ ରାଧା କଥା, କେଉଁ ନାବିକ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ନାବିକ ଟୁକୁ ଭାଇ, ଆଉ ସମସ୍ତ ଭାଗି ସାର୍ ବି ବହୁତ ଭଲ ଲାଗନ୍ତି, ଆଉ ନିର୍ମଳ ସାର୍ ବି ଭଲ ଲାଗନ୍ତି।
ଯଦି କହିବା କି ରାଧା କଥା ଆଜ୍ଞା, କେଉଁ ରାଧା ଆପଣଙ୍କୁ ଭଲ ଲାଗେ?
ରାଧା ରୂପା ଭାଇ ଭଲ ଲାଗୁଥିଲେ, ସେ ତ ଏକ୍ସପାର୍ଟ କରିଗଲେ ନା ଏବେ। ପଦିଆ ଭଲ ଭଲ କରେ, ଆଉ କାଳି ଭାଇ ବି ଭଲ କରେ।
ତ ଠିକ୍ ଅଛି। ଯଦି ଆମେ ଗାୟକ କଥା ଆଜ୍ଞା କୁହାଯିବ, କେଉଁ ଗାୟକ ଆପଣଙ୍କୁ ଭଲ ଲାଗନ୍ତି?
ଗାୟକ ହିନ୍ଦୀ ରମେଶ ସାର୍ ଭଲ ଲାଗନ୍ତି।
ଆଉ କାଳିଆ ସାର୍ ଆଉ ନିର୍ମଳ ସାର୍ ଭଲ।
ଆପଣ ଅନେକ ଗୁଡ଼ିଏ ଦଣ୍ଡ ବାଦ କରିଛନ୍ତି, ସିଙ୍ଗଲ ଦଣ୍ଡ କରିଛନ୍ତି। ତ ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ କେଉଁଠି ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି ସେ ମଞ୍ଚକୁ, ଆପଣଙ୍କୁ ସେ ମଞ୍ଚରେ ବହୁତ ସାରା ଭଲ ପାଇବା ମିଳିଥିଲା, ଏମିତି କିଛି ମନେ ଅଛି କି ଆଜ୍ଞା?
ହଁ, କଡ଼ଲାପାଟ ଥରେ ଯାଇଥିଲି, ସେଇଆଡ଼େ ପାଲହଡ଼ା ଆଡ଼େ, ତ ବହୁତ ଭଲ ଲାଗିଥିଲା, ସେମାନେ ଭଲ।
ଠିକ୍ ଅଛି, ସେ ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଥିଲା, ସେ ମଞ୍ଚକୁ ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି। ଠିକ୍ ଅଛି। ଏମିତି କେବେ ହେଇଛି ନିଜର ଘରେ କୌଣସି ଅସୁବିଧା ଥାଇ ମଧ୍ୟ ଆପଣ ନିଜର ଅସୁବିଧା ଥାଇ ଆପଣ ନୃତ୍ୟ ଗୀତ କରିବାକୁ ବାହାରିଥିଲେ, ଏମିତି କିଛି ହେଇଛି?
ହଁ, ଟିକେ ଘରେ ପ୍ରୋବ୍ଲେମ୍ ଥିଲା ଥରେ, ଆଉ ବଡ଼ ମାମାଙ୍କ ଦେହ ଏକ୍ସପାୟାର କରିଯାଇଥିଲେ, ତ ମୁଁ ନାଚ କରିବାକୁ ଯାଇଥିଲି।
ତାପରେ ନାଚ କରି ଆପଣ ଯାଇଥିଲେ। ଠିକ୍ ଅଛି ଆଜ୍ଞା। ଅନେକ ଗୁଡ଼ିଏ ଦଣ୍ଡପାଟି ଏବେ ଅଛି ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲା ମିଶିକି ଅନେକ ଗୁଡ଼ିଏ ଦଣ୍ଡପାଟି ଅଛି, ତ କେଉଁ ଦଣ୍ଡପାଟି ଏବେ ଆପଣଙ୍କୁ ଭଲ ଲାଗୁଛି?
ମୋତେ ଏବେ କାଣ୍ଡସର ଭଲ ଲାଗେ ଆଉ ସୁଲେଇପାଳ ବି ଭଲ ଲାଗେ।
ଠିକ୍ ଅଛି। ଯଦି ଆମେ କହିବା କି ଯେତେ ସବୁ ଦଣ୍ଡପାଟି ଅଛି, ଆଚ୍ଛା ଠିକ୍ ଅଛି, ଆପଣଙ୍କୁ ଏଇ ଦଣ୍ଡ ଲାଇନ୍ ଛାଡ଼ିଲା ପରେ ଆଉ କ'ଣ କରିବାକୁ ଭଲ ଲାଗେ ଆଜ୍ଞା?
ମୋତେ ଭଲ, ମୁଁ ତ ଏବେ ମା ଜଣାଶୁଣା ହେଲେ ନା, ସମସ୍ତେ ମା ବୋଲି ମୋତେ ସମ୍ମାନ କରନ୍ତି, ତ ମୋତେ ସବୁ ଲୋକମାନଙ୍କ ସାଙ୍ଗେ ମିଶାକୁ, ଛୁଆ ପିଲାମାନଙ୍କୁ ମୋତେ ମିଶା ଭଲ ଲାଗେ। ଆଉ ଟ୍ରେନ୍ ବେଗିଂ ତ କରୁଛି।
ଠିକ୍ ଅଛି। ଯେତେବେଳେ ଆଜ୍ଞା ଆମର ଦଣ୍ଡବାଦ ହେଉଥାଏ, ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି, ଅନେକ ଗୁଡ଼ିଏ ବିଚାରପତି ଆମର ଅଛନ୍ତି, ତ ଆପଣଙ୍କୁ କେଉଁ ବିଚାରପତି ମହୋଦୟ ଭଲ ଲାଗେ, ତାଙ୍କ ନାମ ଟିକେ କହିବେ?
ମୋତେ ହରମନ ସାର୍ଙ୍କୁ ଭଲ ଲାଗେ।
ହଉ, ହରମନ ସାର୍।
ହରମନ ସାର୍।
ଠିକ୍ ଅଛି। ତ ଯଦି ଲାଇଟ୍ ସାଉଣ୍ଡ କଥା କୁହାଯିବ, କେଉଁ ଦଣ୍ଡ ପାର୍ଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ମୋତେ କାଣ୍ଡସର ପାର୍ଟି ଭଲ ଲାଗେ। ତ
ଲାଇଟ୍ ସାଉଣ୍ଡ ଭଲ ଲାଗେ। ଠିକ୍ ଅଛି। ଯଦି ବାଦ୍ୟକାର କଥା କୁହାଯିବ, କେଉଁ ବାଦ୍ୟକାର ଆପଣଙ୍କୁ ଭଲ ଲାଗନ୍ତି, କେଉଁ ଦଣ୍ଡ ପାର୍ଟିର?
ରନ୍ତିଲେଇ ବାଦ୍ୟକାର ଶରତ ଭାଇକି ଆଉ ବସନ୍ତ ଭଲ ଲାଗନ୍ତି, ଆଉ ଏ ଗୋପୀନାଥପୁର ଦଣ୍ଡପାଟିର ଗିରୀଶ ଭାଇ ଭଲ।
ଠିକ୍ ଅଛି। ଯଦି ଆମର କେଶିଅ ମାଷ୍ଟର କଥା କୁହାଯିବ, କେଉଁ କେଶିଅ ମାଷ୍ଟର ଆପଣଙ୍କୁ ଭଲ ଲାଗନ୍ତି ଆଜ୍ଞା?
ସୁଲେପାଳ କେଶବ, ତାଙ୍କ ନାମ ଜାଣିନି।
ଟିଲୁ, ଟିଲୁ, ଟିଲୁ ଭାଇ।
ଟିଲୁ ଆଉ ଗୋପୀନାଥପୁର ଶିବ ଭାଇ ଭଲ ଲାଗନ୍ତି।
ଠିକ୍। ଦଣ୍ଡ ଜଗତରେ ଯଦି ଆମେ କହିବୁ, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଆଜ୍ଞା?
ମୋ ବେଷ୍ଟ ଫ୍ରେଣ୍ଡ କି, ଛୁଆବେଳେ ତ ଯେତେବେଳେ ନାଚ କରୁଥିଲି ଗାଁରେ ପ୍ରଥମରେ ଚୁମା ଆଉ ସୀମା ସିପୁନୁ ଥିଲେ ମୋ ବେଷ୍ଟ ଫ୍ରେଣ୍ଡ। ଏବେ ତ ସେମାନେ ମୋ ଝିଅ ହେଇଗଲେ ନା, ମୁଇଁ ତା ମା ଏବେ ରୋଲ୍ କରୁଛି, ତା ମା ରୋଲ୍ରେ।
ତ ଏମାନେ ସବୁ ବେଷ୍ଟ ଫ୍ରେଣ୍ଡ। ଠିକ୍ ଅଛି।
ବେଷ୍ଟ ଫ୍ରେଣ୍ଡ ଥିଲେ ସମସ୍ତେ, ଚୁମା ମୋର ବେଷ୍ଟ ଫ୍ରେଣ୍ଡ।
ଯେତେ ସବୁ ଆମ ୟୁଟ୍ୟୁବର ଭାଇମାନେ ଅଛନ୍ତି, ପ୍ରାୟ ଦଣ୍ଡ ନାଚ, ନୃତ୍ୟ ଗୀତ, ବାଦ, ଯେତେ ସବୁ ଆମର ଦଣ୍ଡବାଦ ହେଉଥାଏ ଯେଉଁଠି, ଏଇ ଯେଉଁ ୟୁଟ୍ୟୁବର ଭାଇମାନେ ରାତି ଅନିଦ୍ରା ହୋଇ ଆପଣମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି, ସେ ଭାଇମାନଙ୍କ ପାଇଁ କ'ଣ ପଦ ଟିକେ କହିବେ ଆଜ୍ଞା?
ତ ସମସ୍ତେ ଭଲ, ସେମାନେ ସମସ୍ତେ ସୁଖରେ ରୁହନ୍ତୁ, ଠାକୁର ନାରାୟଣ ତାଙ୍କମାନଙ୍କୁ ମଙ୍ଗଳ କରିଥାନ୍ତୁ, ତାଙ୍କ ଚଲାପଥରେ କୁସୁମିତ ବୃଷ୍ଟି ହଉ, ଭଲ ସେମାନେ ସମସ୍ତେ।
ତ ଆଜ୍ଞା, ଆଉ ଟିକେ ପୂର୍ବରୁ ଆପଣ କହିଥିଲେ କି ମେହେନ୍ତ୍ରାଣୀ ଆଉ ଯୁଗିଆଣୀ ମଧ୍ୟ କରନ୍ତି।
ଆଜ୍ଞା।
ତ ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଶେଷ ଗୀତ ଆପଣଙ୍କ ମୁହଁରୁ ଶୁଣିବେ ଯୁଗିଆଣୀର। ତ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦୁଟିଏ ଯୁଗିଆଣୀ ଗୀତ।
ଆଜ୍ଞା। ହରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇବ ଚୁନା, କେମିତି ଚାଲିବି ଏକା ଡେଇଁ ମୁଁ ଲକ୍ଷ୍ମଣ ରେଖା, ନିରିମାଖି ହୃଦୟ ମୋ ସହେ ଯାତନା, ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା, କହି ଯାଇଥିଲ ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ, ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ, ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ, କେଉଁ କର୍ମ ପାଇଁ ଆଜି ସହେ ଯାତନା, ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ଯାଉ, ଧନ୍ୟବାଦ ଆଜ୍ଞା। ଯାହା ହଉ, ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି ଆଜ୍ଞା। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ।